ସାର୍ ନମସ୍କାର। ଆପଣ କେମିତି ଅସମୟରେ କୁଆଡେ ମାଡ଼ି ଆସିଲେ?
ହେଲେ ତମେ କିଏ ମେଜର ନିଶିକାନ୍ତ ସାମନ୍ତ?
ନାଇଁ, ସେ ମୋ ସମୁଦି ମେଜର ସାହେବ ଘର ଭିତରେ ଅଛନ୍ତି, ମୁଁ ତାଙ୍କୁ ଡାକି ଦଉଛି।
ବୋଲେ ଡାକ ହେ, ଜଲ୍ଦି ଜଲ୍ଦି ଡାକିଅ ନା ଆଉ। ହେଲେ ତୁଟା କିଏ ରେ?
ମୁଁ ଷଣ୍ଢରେ।
ବୋଲେ କୋଉ ଷଣ୍ଢରେ?
ନବୀନା ଷଣ୍ଢରେ।
ବୋଲେ କୋଉ ନବୀନାରେ?
ମୋ ନାଁ ନବୀନାରେ।
ବୋଲେ ତୋ ନାଁ ନବୀନା କି?
Myself, retired Major Nishikanta Samanta. ତମେ?
IIC Ratan Naidu. दोस्त के लिए इमोशनल, दुश्मनों के लिए बोलो मेंटल।
ଏଠି କଣ ଦରକାର?
ମାନେ କଥା କିଣିକି ମେଜର ସାହେବ, ତମ ବୋହୂ ନେନ୍ସି ମ୍ୟାଡାମ ଥାନାରେ ଏଫଆଇଆର ଦେଇଛି। ତାର ସବୁ ଗହଣା ଏ ଘର ଲୋକ କିଏ ଚୋରି କରି ନେଇଯିବାର।
କଣ ହେଲା? ମୋ ବୋହୂ ଥାନାରେ ଏଫଆଇଆର ଦେଇଛି?
ହଁ।
କାହିଁ? ଏ ବିଷୟରେ ତ ମୁଁ କିଛି ଜାଣିନି।
ଆମା।
ସମସ୍ତେ ସବୁ କଥା ଜାଣିବା କିଛି ଦରକାର ନାହିଁ। ତା ଛଡା ଗହଣା ମୋର ଚୋରି ହେଇଛି। ମୁଁ ଥାନାରେ ଏଫଆଇଆର ଦେଇଛି। 25 ଲକ୍ଷ ଟଙ୍କାର ଗହଣା।
ମୁଁ ଜାଣିନି।
ହେ, ତମେ ତ ଗୋଟେ ଅଯୋଗ୍ୟ ସ୍ୱାମୀ। ତମକୁ କହିଥିଲେ ତମେ କଣ୍ଟା କରି ପକେଇଥାନ୍ତ।
ତମେ ମତେ କହିଲ, ଏତେ ଗହଣା ତମେ ସବୁ କୋଉଠୁ ଆଣିଥିଲ?
ମୋ ବାପା ମୋ ବାହାଘରରେ ମତେ ଯୌତୁକ ଦେଇଥିଲେ।
କଣ କହିଲୁ ଲୋ ମା? ତୋର 25 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଇଗଲା?
ବାପା, ଖାଲି କଣ ସେତିକି?
ଆଉ?
ତମେ ଯୋଉ ଲଙ୍ଗଳ ଦଉଡ଼ି ମୋର ଅଟାର ସୁନା ହାରଟା ଦେଇଥିଲ, ସେଇଟା ବି ଚୋରି ହେଇଯାଇଛି।
ହେ ଭଗବାନ! ଇଲୋ ମା, ତୋର 25 ଲକ୍ଷ ଟଙ୍କାର ସୁନା ଗହଣା ସହିତ ଲଙ୍ଗଳ ଦଉଡ଼ି ମୁଠାର ହାରଟା ଚୋର ଚୋରି କରି ନେଇଗଲା। ମୋ ଝିଅର ଏତେ ଗୁଡାଏ ସୁନା ଗହଣା ଚୋରି ହେଇଗଲା। ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କିଏ ନେଲା ରେ ଚଣ୍ଡାଳ? ମୋ ଝିଅର ଏତେ ଗୁଡାଏ ସୁନା ଗହଣା ଚୋରି ହେଇଛି ବୋଧେ। ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? ଓ ପୁଲିସ ବାବୁ, ଆଉ ଡେରି କରନ୍ତୁନି, ଶୀଘ୍ର ଚୋରକୁ ଆରେଷ୍ଟ କରନ୍ତୁ।
ମୋ ଚୋର ଛୋଟା।
ହେଲେ ନେନ୍ସି ମ୍ୟାଡାମ, ତମର କାହା ଉପରେ ସନ୍ଦେହ ଅଛି କି?
ଦେଖନ୍ତୁ, ସେ ହେଉଛି ଏ ଘର ବୋହୂ। ସେ କାହିଁକି କାହାକୁ ସନ୍ଦେହ କରିବ? ତା ଛଡ଼ା ମତେ ଯାହା ଲାଗୁଛି ଏ ଘରୁ କିଛି ଗହଣା ଚୋରି ହେଇନି।
ହେ, ତମେ ରୁହ। କଥା କଣ କି ସାର୍,
ହଁ।
ଏ ଘରର ବଡ ଝିଅ ନୀଳିମାର ବାହାଘରେ ମୋର ସବୁ ଗହଣା ଚୋରି ହେଇଯାଇଛି।
ଆଚ୍ଛା।
ଆଉ ମତେ ଯାହା ଲାଗୁଛି, ସିଏ ମୋର ସବୁ ଗହଣା ନେଇ କୁଆଡେ ପଳେଇ
ବୋହୂମା, ମୁଁ ମାନୁଛି ବୋହୂମା, ମୋ ଝିଅଟା ଏ ଘର ଛାଡି କୁଆଡେ ଚାଲି ଯାଇଛି। ହେଲେ ମତେ ବିଶ୍ୱାସ କର ବୋହୂମା, ମୋ ଝିଅ ଚୋରଣୀ ନୁହଁ।
ଏ, ତମେ ଚୁପ କର। ଭାରି ଭଲ ଝିଅଟା ଆଉ ନାଇଁ, ଭାରି ଭଲ ଝିଅଟା।
ଆରେ!
ବାହାଘର ପୂର୍ବରୁ ଯିଏ ଘର ଛାଡି ଚାଲିଯିବାର, ସେ କୁଆଡେ ଭାରି ଭଲ ଝିଅଟେ। ଓ ମେଜର ସାହେବ, ମତେ ତ ଲାଗୁଛି ଚୋରି କରିବା, ପରପୁରୁଷ ସାଙ୍ଗେ ସମୟ କାଟିବା, ଏଇଟା ତାର ଗୋଟେ ଅଭ୍ୟାସ।
Shut up! ତମେ ବୋଧେ ଭୁଲି ଯାଇଛ, ତମେ ରିଟାୟାର୍ଡ ମେଜର ନିଶିକାନ୍ତ ସାମନ୍ତ ବଙ୍ଗଲୋ ଚଟାଣ ଉପରେ ଠିଆ ହେଇ କଥା ହଉଛ।
ରଖ, ଏଇ ଯେ କେତେ ମେଜର ଦେଖିଛି। ଇନଭେଷ୍ଟିଗେସନ ଚାଲିଛି ବେଳେ ସମସ୍ତେ ମିଶି ଇନଭେଷ୍ଟିଗେସନ ସହଯୋଗ କରିବା ହବ ନା?
ଓକେ, ଇନଭେଷ୍ଟିଗେସନ କରନ୍ତୁ, ପ୍ରକୃତ ଅପରାଧୀକି ଖୋଜି ବାହାର କରନ୍ତୁ। ହେଲେ ଅନ୍ଧ ଭଳି ବାଡ଼ି ବୁଲେଇ ମୋ ପରିବାରର କୌଣସି ସଦସ୍ୟ ଉପରେ ଦୋଷ ଲଦିବାକୁ ଚେଷ୍ଟା କଲେ, ଏ ରିଟାୟାର୍ଡ ମେଜର ନିଶିକାନ୍ତ ସାମନ୍ତ କାହାରିକି କ୍ଷମା କରିବନି। Mind it!
ଏଇରେ ମୋ ଝିଅର 25 ଲକ୍ଷ ଟଙ୍କାର ସୁନା ଗହଣା ସହିତ ଲଙ୍ଗଳ ଦଉଡ଼ି ମୁଠାର ହାର।
ମାରିବ କେମିତି? ତାପରେ ବଜ୍ର ଚଡ଼କ ପଡୁ। ଇଲୋ ମା, ତୋର ଏତେ ଗୁଡ଼ାଏ ଗହଣା ଚୋରି ହେବା କଥା ଶୁଣି ମୋ ଦେହଟା ପୁରା ଗରମ ହେଇଗଲାଣି ଲୋ ମା। ମୁଁ କଣ କରିବି କହିଲୁ? ଇଲୋ ମା।
ହଁ।
ତୋ ବେଡରୁମରେ ପା ଏସି ଲଗେଇଛୁ?
ହଁ।
ମୁଁ ଯାଉଛି ଲୋ ମା, ତୋ ବେଡରୁମରେ ଟିକେ ଏସି ଖୋଲିଦେଇ ଥଣ୍ଡା ହେଇଯାଏ, ତାପରେ ମାଲୋ।
ଆଜ୍ଞା। କଣ?
ଆଜି ତ ଘରକୁ ଆସିଲି, ତ ଘରେ ରହିବି। ଆଜି ଟିକେ ଭଲ ମନ୍ଦ ଖାଇବା ବ୍ୟବସ୍ଥା କରନ୍ତୁ।
କଣ ଖାଇବ କହୁନ?
କହିବି?
ହଁ।
ବାସୁମତୀ ଅରୁଆ ଚାଉଳକୁ ଗୁଆ ଘିଅ ଦେଇ ପଲାଉ କରିବୁ, ଆଉ ତା ସହିତ ଖାସି ମାଂସ ହେଲେ ଭଲ। ଜାଣିବ, ଆଉ ତମେ ତ ଘରେ ଅଛ, ଆଉ କାହିଁ ଡେରି କରୁଛ? ଯାଅ, ବଜାର ଯାଅ, ଭଲ ଖାସି ଦେଖି ନେଇ ଆସିବ। ଆଉ ଖାସି ଯଦି ନ ପାଇବ, ବାଞ୍ଛି ନେଇ ଆସିବ। ବାଞ୍ଛି ମାଂସଟା ଭାରି ସୁଆଦିଆ। ମୁଁ ତ ଆଜିକାଲି ମୋ ଝିଅ ଘରେ ଖାଇବି ପିଇବି ବସିବି ଶୋଇବି, ଖାଇବି ପିଇବି ବସିବି ଶୋଇବି। ମୋର ଆଉ କାମ କଣ? ଇଲୋ ମା, ତୋ ଗହଣା ଚୋରି ହେବା କଥା ଶୁଣି ମୋ ଦେହଟା ଗରମ ହେଇଗଲା ଲୋ ମା। ମୁଁ ଯାଉଛି, ତୋ ବେଡରୁମରେ ଏସି ଖୋଲିଦେବି, ଥଣ୍ଡା ହେଇଯାଏ।
ହଁ, ଯା, ଯା।
ହିଲେ ହିଲେ ହିଲେ, ମୋ ଝିଅର ଏତେ ଗୁଡ଼ାଏ
ତମେ ଏମିତି କରିବନି ଯେ।
ଆରେ, ଏମିତି ଦଫା ଲଗେଇଲେ ବାପ ପୁଅ ଯେମିତି ଚକି ପେଶି ହଉଛି। କାହିଁକି ଘର ଭିତରେ ଅଯଥା ଅଶାନ୍ତି ସୃଷ୍ଟି କରୁଛନ୍ତି ଜାଣିପାରୁନି।
କଣ ହେଲା? ମୁଁ ଘର ଭିତରେ ଅଶାନ୍ତି ସୃଷ୍ଟି କରୁଛି? ମୋର 25 ଲକ୍ଷ ଟଙ୍କାର ଗହଣା ଚୋରି ହେଇଛି, ଆଉ ତମେ କହୁଛ ମୁଁ ଏ ଘରେ ଅଶାନ୍ତି ସୃଷ୍ଟି କରୁଛି?
ତମେ ନୁହେଁ, ବୁଝିଲ କି ସ୍ୱାମୀ ବାବୁ?
ସ୍ୱାମୀ ବାବୁ ନୁହେଁ, ନିଗମ ବାବୁ।
ହଁ, ହେଲା ହେ ନିଗମ ବାବୁ। କଥା କି ନିଗମ ବାବୁ, ତମେ ଯୋଉଟା ନିଗମ ବାବୁ କହୁଛି, ଆମେ ସେଟା ସ୍ୱାମୀ ବାବୁ କହୁଛୁ। ଠିକ ଅଛି ହେ ନିଗମ ବାବୁ, କଥା କି କି ମ୍ୟାଡାମକୁ ଏବେ ମୋ ସାଙ୍ଗରେ ଥାନାକୁ ଯିବାକୁ ହବ।
ଏବେ କାହିଁ ଥାନାକୁ?
ଏ କଥା କଣ କି?
ବୁଝା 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 ବୁଝା।
ଏଫଆଇଆର ସିନା ଦେଇଦେଲି, ହେଲେ କୋଉ କୋଉ ସବୁ ଗହଣା ଚୋରି ହେଇଛି ତାର ତ ଗୋଟେ ପୁଣି ଲମ୍ବା ଲିଷ୍ଟ ଦବାକୁ ପଡିବ। ଚାଲନ୍ତୁ ସାର୍।
ଚାଲ ହେ ମ୍ୟାଡାମ। ନିଗମ ବାବୁ, ମ୍ୟାଡାମକୁ ମୋ ଗାଡିରେ ନେଇଯିବାର, ମୋ ଗାଡିରେ ଆଣି ଛାଡ଼ିଦବାର। ଚାଲ ହେ ମ୍ୟାଡାମ। ଓ ଛୋଟ ବାବୁ, ବେଲେ ଗାଡି ଷ୍ଟାର୍ଟ କର ହେ। 1, 2, 3, ବେଲେ ବୟସ ନକରୁ ନାହିଁ। दोस्त के लिए इमोशनल, दुश्मन के लिए फुल मेंटल रे।
ଭଲ କରି ବାହାଘର କରିନ ସ୍ତ୍ରୀ ଉପରେ ଆଧୁନିକ ହେଲେ ମୁଁ ବି ସବୁବେଳେ ସ୍ୱାମୀ ଚଢ଼ିବି କଥା।
ସାନ ଝିଅ, ଏଇଟାକୁ ଜନ୍ମ ଦେଲା ପରେ ତା ମା ଆର ପାରିକୁ ଟିକେଟ କାଟିଲା। କି ଦୁଃଖ କଥା! ଏଇଟାକୁ ମୋ କୂଳରେ ଦେଇ କହିଲା, ଏଇଠି ଏଇଟାକୁ ତମ କୂଳରେ ଦେଇଗଲି, ଆକୁ ତମେ ଦୁଃଖ ଦବନି, ଗେଲାରେ ବଢେଇବ। ଆଉ ସେଇଦିନଠୁ ମୋ ସାନ ଝିଅଟାକୁ ମୁଁ ବହୁତ ଗେଲାରେ ବଢେଇଛି ସାରେ। ଆଉ ତାକୁ ଟିକେ ଗେଲେଇକି ନ ଡାକିଲେ ସେ ଆସିବନି। ଆପଣ ଅପେକ୍ଷା କରନ୍ତୁ, ମୋ ଝିଅକୁ ଡାକୁଛି, ସେ ଆସିବ। ଫ୍ୟାନ୍ସି ମା, ଫ୍ୟାନ୍ସି ମୋ ମା, ଆଇଲା କି, ଆଇଲା କି, ଆଇଲା କି?
ଶ୍ରୀ ଗୁରୁ ଚରଣ।
ଯେତେବେଳେ ଦେଖିବ ଖାଲି ହନୁମାନ ଚାଳିଶା ପଢିଲା, ହନୁମାନ ଚାଳିଶା ପଢିଲା। ଆଉ କିଛି କାମ ଧନ୍ଦା ନାହିଁ ଆର। ମା ଲୋ, ସାର୍ ଆଇଛନ୍ତି ଲୋ ମା, ଭଦ୍ର ଲୋକ। ନମସ୍କାର ତ ପକେଇଲି।
ସାର୍, ନମସ୍କାର।
ନମସ୍କାର ସାରେ। ଇଏ ମୋ ଝିଅ, ବହୁତ ଗେହ୍ଲାରେ ବଢେଇଛି ଆଉ ଭାରି ଠାକୁର ଭକ୍ତିଆ। ଆଉ ଠାକୁର ଘର ଭିତରେ ପଶିଗଲେ ସେ କାହାରିକୁ ଚିହ୍ନି ପାରିବନି। ତାରି ପାଇଁ ଆପଣଙ୍କୁ ଡକେଇଛି ସାରେ। ସାରେ, ମୋ ଝିଅ କେମିତି ବାହାଘର ବ୍ୟବସ୍ଥା କରିଦିଅନ୍ତୁ ସାର୍।
କରିଦେବି ଯେ, ଗୋଟେ କଥା ମୁଁ ଟିକେ ଜାଣିପାରୁନି। ତମର ବୋଧେ ସାର ଟିକେ ସର୍ଟ।
କୋଉ ସାର? ୟୁରିଆ ନା ଗୁମର ନା ପଟାସ, କୋଉ ସାର ମୋ ଝିଅର ସର୍ଟ ଅଛି ତମେ ଦେଖିଲ?
ସର୍ଟ ଅଛି। ହଉ ଛାଡ଼, ମୁଁ ବା ସାରି ସାରି ସାରେ।
ହଁ, ସେଇଥିପାଇଁ ଆପଣଙ୍କୁ ଡକେଇଛି ସାରେ। ମୋ ଝିଅର ଆଉ ଗୋଟେ ପ୍ରୋବ୍ଲେମ ଅଛି।
କଣ?
ହଁ, ମୋ ଝିଅ ଥରେ ଯଦି ପ୍ରଶ୍ନ ପଚାରିବା ଆରମ୍ଭ କରିବ, ଆଉ ବନ୍ଦ କରିବନି। ଆପଣ ଟିକେ ବାଗେଇକି ଦେଖିକି ସାଇତି ହେଇକି ରହିବେ। ଅସୁବିଧା ହେଲେ ମତେ ଡାକିବେ, ମୁଁ ବାହାରେ ଅପେକ୍ଷା କରିବି।
ତମେ ଜମା ଟେନସନ ନିଅନି, ମୁଁ ପା ସାରି ସାରି ସାରେ।
ହଉ, ମୁଁ ବି ଦେଖିବି କେମିତି ଆପଣ ସାରି ସାରି ସାରେ। ମୁଁ ବାହାରେ ଅପେକ୍ଷା କରିବି। ମା ଲୋ, ସାର୍ ରହିଲେ, ମୁଁ ବାହାରେ।
ବାହାରେ ଥିବ, ମୁଁ 9ଟା ବେଳକୁ ଆସିବ। ଆଚ୍ଛା, ତମ ନାଁ ତାହେଲେ ଫେନ୍ସି?
ହଁ, ମୋ ନାଁ ଫେନ୍ସି। ଆପଣଙ୍କ ନାଁ କଣ?
ମୋ ନାଁ ମାଇକେଲ ଫ୍ୟାକ୍ସନ।
ଆପଣ କଣ କରନ୍ତି?
ପୁଅ ଝିଅମାନଙ୍କୁ ଏକାଠି କରେ।
ପୁଅ ଝିଅ ଜାଗାରେ କଣ ହବ?
ବାହାଘର ହୁଏ।
ସାର୍, ବାହାଘର ହେଲେ କଣ ହବ?
ମାଲ ପ୍ରଡକ୍ସନ।
ସାର୍, ମାଲ ପ୍ରଡକ୍ସନ କେମିତି ହୁଏ?
ସଂସାର ବଢିବ।
ସାର୍, ସଂସାର ଆପଣ ବଢେଇଲେନି?
ନା, ମୁଁ ବଢେଇନି।
ସାର୍, ଆପଣ କାହିଁକି ବଢଉନାହାନ୍ତି?
ମୋର ବା ଇଚ୍ଛା ନାହିଁ।
ସାର୍, ଆପଣଙ୍କ ଇଚ୍ଛା କଣ ପାଇଁ ନାହିଁ?
ମୋର ବା ବୟସ ହେଇନି।
ସାର୍, ଆପଣଙ୍କ ବୟସ କେବେ ହେବ?
2-4 ବର୍ଷ ଭିତରେ ହବ।
2 ବର୍ଷ ପର୍ଯ୍ୟନ୍ତ, 4 ବର୍ଷ?
ତାରି ଭିତରେ।
ତା ଭିତରେ କଣ ଅଛି?
ଗୋରା ନିବଟା ଅଛି।
କଣ ନିବ କଣ? ବାପା ପଚାରିଲେ କଣ କହିବ?
ତୋ ବାପା ତ ପଚାରେ ମୁଁ। ଏ ମା, ବିଶଲ କରଣି, ତତେ ଗୁଟି ଗୁଟି ମୁଣ୍ଡିଆ ଲୋ ମା, ମତେ ଆଉ କିଛି ପଚାରନା।
ଆପଣ ତ ସାର୍, ମୁଁ ଆପଣଙ୍କ ମୁଣ୍ଡିଆ ମାରିବା କଥା, ଆପଣ ମତେ କାଇଁ ମୁଣ୍ଡିଆ ମାରିବେ?
ଏ ମୁଁ କଣ, ମୋ ବୋପା ଯା 14 ପୁରୁଷ ତତେ ମୁଣ୍ଡିଆ ମାରିବେ।
ସାର୍, 14 ପୁରୁଷ କାହାକୁ କୁହନ୍ତି?
ଯା ତୋ ବୋପାକୁ ପଚାରିବୁ।
ବୋପାକୁ ପଚାରିଲେ ସେ କଣ କହିବ?
ଯା ତୋ ବୋପାକୁ ପଚାରିବୁ, ଯା।
ତମେ କୁହ ସାର୍, ଆପଣ କହୁନାହାନ୍ତି।
ଯା ତୋ ବୋପାକୁ ପଚାରିବୁ।
ଆପଣ କୁହନ୍ତୁ।
ଏ ମଉସା, ମଉସା, ଆଉ ରଖେଇଦବ।
ତ ସାର୍, ଆପଣ ରଖୁନାହାନ୍ତି।
ଆଉ ମୁଁ ମୁଁ ରଖିପାରିବି ନାହିଁ।
ସାର୍, ରଖୁନାହାନ୍ତି। କାହିଁକି ରଖିପାରିବ ନାହିଁ?
ତୁ
କାହିଁକି?
ନା, ଯା ତୋ ବୋପାକୁ ପଚାରିବୁ।
ମୁଁ ବୋପା ପଚାରିଲେ କଣ କହିବ?
ପାଣି, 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 ପାଣି।
ସାରଙ୍କର କଣ ହେଲା? ସାର୍ ଏବେ ଚାରି ହାତ ମେଲେଇ ପଡିଛନ୍ତି। କଣ ଟିକେ ପାଣି ଆଣିବୁ।
ବାପା, ପାଣି କଣ?
ମୋ ଶାଶୁ ମୁଣ୍ଡ ହବ ନାହାନ୍ତି, ଛୁଆ ତତେ କହିକି ଲାଭ ନାହିଁ।
କିଛି ପଚାରିଲେ ମୁଁ ଯାଉଛି।
ସାର୍, କୁଆଡେ ଯିବେ?
ଜଙ୍ଗଲକୁ।
ଜଙ୍ଗଲରେ କଣ କରିବ?
ହଇଲ, ତୁ ଏତେ ପ୍ରଶ୍ନ କାହିଁକି ପଚାରୁଛୁ?
ବାପା, ପ୍ରଶ୍ନ ପଚାରିଲେ ଅସୁବିଧା କଣ?
ତୋ ମା ବଞ୍ଚିଥିଲେ ତୋତେ ପଚାରିଥାନ୍ତି ତାକୁ, କୋଉ ସମୟରେ କଣ ଖାଇକି ତତେ ଜନ୍ମ କରିଥିଲା ବୋଲି।
ମା କାହାକୁ କୁହନ୍ତି?
ତୋ ବାପାର ସ୍ତ୍ରୀ କି କହନ୍ତି।
ଆପଣ ଦେଖିଛନ୍ତି ମୋ ବାପାର ସ୍ତ୍ରୀକୁ?
ହଁ, ମୁଁ ବାହା ହେଇଛି, ମୁଁ ଦେଖିନି। ବେଦିରେ ବସେଇକି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ତୋ ମାକୁ ବାହା ହେଇଥିଲି, ମୁଁ ଦେଖିନି। ଆଉ କଣ ବାହାରକୁ ଦେଖିଛନ୍ତି?
ବାପା, ଏବେ ମୋ ମା କହି?
ତୋ ମା ସ୍ୱର୍ଗରେ।
ସ୍ୱର୍ଗ କୋଉଠି?
ତୁ ମଲେ ଜାଣିବୁ।
ମୁଁ ମରିବି କେମିତି?
ତୁ କେମିତି ମରିବୁ? ରାଣ୍ଡି ଛୁଆ, ଗେଲେଇକି ପଚାରୁଛୁ କେମିତି ମରିବୁ? ତୁ